ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି।
ଆକ୍ଚୁଆଲି ମୁଁ ଗଞ୍ଜାମ ପାଇଁ କରିବାକୁ ଚାହୁଁଛି। ଗଞ୍ଜାମରେ ଲୁଚି ରହିଥିବା ଯେଉଁ କଳାକାରମାନେ ଅଛନ୍ତି, ସେଇ କଳାକାରମାନଙ୍କୁ ସାମ୍ନାକୁ ଆଣିବା ପାଇଁ ମୋର ବହୁତ ଚେଷ୍ଟା।
ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ, ଏକି ତୁଙ୍ଗ ଏକି ତୁଙ୍ଗ ତୁଣ୍ଡରୁପ ସିଲିଂ ଆଲିନ୍ତାମ, ଏକି ତୁଙ୍ଗ ଏକି ତୁଙ୍ଗ ତୋଡ଼ମ ଜିଙ୍ଗଲିଂ ଆସିନ୍ତାମ, ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ। ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ ମୋର। ତ ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ରଇତ। ଆଉ ଆଜି ଗୋଟେ ଭୁବନେଶ୍ୱର ଷ୍ଟୁଡ଼ିଓରେ ବଢ଼ିଆ ଗୋଟେ ଡ୍ୟାନ୍ସ ଟାଇପ୍ର ଗୋଟେ ସଙ୍ଗଟେ ହେଇଛି, ଆଉ ହ୍ୟୁମାନ ସାଗର ସାର୍ଙ୍କ ସହିତ ମୁଁ ଗାଇଛି। ତ ସୁଯୋଗ ପାଇକି ମୁଁ ବହୁତ ଖୁସି ଏବଂ ମୋ ଭାଗ୍ୟର କଥା ଯେ ମୁଁ ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୀତ ଗାଇଛି। ସାର୍, ପ୍ରଥମେ ତ ହ୍ୟୁମାନ ସାଗର ସାର୍ଙ୍କ କଥା, ଯିଏ ଅଛନ୍ତି ଜାନୁ ସାର୍, ତ ତାଙ୍କଠୁ ଚାନ୍ସଟା ମୋତେ ମିଳିଥିଲା, ତ ଆସିଥିଲା। ସାର୍, ଆକ୍ଚୁଆଲି ଜାନୁ ସାର୍ଙ୍କୁ ଆମେ ଟିଭିରେ ସବୁବେଳେ ଦେଖୁଛୁ, ତ ସେମିତିରେ ତାଙ୍କୁ ଜାଣିଛୁ। ଆଉ ଯିଏ ଅଛନ୍ତି ଆମର ସମାଜସେବୀ ପଙ୍କଜିନୀ ଦିଦି, ତ ତାଙ୍କ ଦ୍ୱାରା, ସେ ଆମ ରିଲେଟିଭ୍ ଟାଇପ୍ର, ତ ଜାନୁ ସାର୍ଙ୍କୁ ଚିହ୍ନା କଲେ, ତାପରେ ଆମେ ଆସିଥିଲୁ ଷ୍ଟୁଡ଼ିଓ। ସେଇଟା ତ ସାର୍ ମୋ ଭାଗ୍ୟରେ ଥିଲା, ସେଇଥିପାଇଁ ବୋଲି ମୁଁ ତାଙ୍କ ସହିତ ଗୀତ ଗାଇପାରିଲି।
ଗୋଟେ ପରେ ଗୋଟେ ପ୍ରତିଭାକୁ ଆପଣ ସାମ୍ନା।
ନମସ୍କାର, ଜୟ ଜଗନ୍ନାଥ। ସବୁ ଟିଭି ଚ୍ୟାନେଲକୁ ଧନ୍ୟବାଦ ମୋର। ତ ମୋର ଗୋଟେ ଭାରି ଦୁଃଖର କଥା, ଯେହେତୁ ଭୁବନେଶ୍ୱର, ବାଲେଶ୍ୱର, ଯେମିତି ସମ୍ବଲପୁର, ଏସବୁ ଡିଷ୍ଟ୍ରିକ୍ଟରେ ମାନେ ଯେମିତି ଫିଲ୍ମ ସିଟି ଭଳିଆ ମୋତେ ଲାଗେ। ତ ଆଗରୁ ମୁଁ ମୁମ୍ବାଇରେ କାମ କରୁଥିଲି, ତ ମୁଁ ଅଛି ଗଞ୍ଜାମ ଜିଲ୍ଲାରେ, ତ ସେଠି ମୋତେ ଇଣ୍ଡଷ୍ଟ୍ରି ଭଳିଆ ଲାଗେ ନାହିଁ। ଆଉ ବହୁତ ମାନେ କଳାକାର ଅଛନ୍ତି, ଘରେ ଘରେ ଲୁଚିକି ରହିଛନ୍ତି କଳାକାରମାନେ, ତ ସେମାନେ ଏଠିକି ଆସିପାରୁନାହାନ୍ତି। ତ ଏଇ ଝିଅଟିକୁ ସେଇ ପଙ୍କଜ ନେଇ ମୋ ପାଖକୁ ଆସିଥିଲେ। ତ ଦେଖିଲି ପିଲାଟି ଭଲ ଗୀତ ଗାଉଛି, ସ୍ୱର ବି ବଢ଼ିଆ ଅଛି। ଠିକ୍ ଅଛି, ମୁଁ ତ ଯେଉଁ ପିଲାର ମାନେ ସ୍ୱର ଭଲ ଅଛି, ଯେଉଁ କଳାକାରମାନେ ସେ ଲୁଚି ରହିଯାଇଛନ୍ତି, ସେ ଏମିତି ଏଣ୍ଟ ଏରିଆ ସେମାନେ ରହୁଛନ୍ତି, ସେମାନେ କେବେ ହ୍ୟୁମାନ ସାଗରକୁ ଦେଖିବା ପାଇଁ ରାତି ଅନିଦ୍ରା ରହୁଛନ୍ତି। ତଥାପି ସେମାନେ ହ୍ୟୁମାନ ସାଗର ଆସିବ, ହଁ ଆସିବ, ଯଦି ଆସିଲାନି ତଥାପି ଭାରି ଦୁଃଖ ହେଉଥିଲେ। ମାତ୍ର ଆଜି ସେଇ ପିଲାମାନେ ଆଜି ହ୍ୟୁମାନ ସାଗର ସାଙ୍ଗ ସହିତ ଗୀତ ଗାଇପାରୁଛନ୍ତି, ସେଇଟା ମୋର ଭାଗ୍ୟ।
ଆଚ୍ଛା, ଏଇ ସ୍ୱପ୍ନଟି କ'ଣ ତାଙ୍କର ଥିଲା ନା ତମର ଗୋଟେ ପ୍ରୟାସ ଥିଲା କି ମୁଁ ପ୍ରଥମ?
ଆକ୍ଚୁଆଲି ମୁଁ ଗଞ୍ଜାମ ପାଇଁ କରିବାକୁ ଚାହୁଁଛି। ଗଞ୍ଜାମରେ ଲୁଚି ରହିଥିବା ଯେଉଁ କଳାକାରମାନେ ଅଛନ୍ତି, ସେଇ କଳାକାରମାନଙ୍କୁ ସାମ୍ନାକୁ ଆଣିବା ପାଇଁ ମୋର ବହୁତ ଚେଷ୍ଟା। ଆଉ ଭବିଷ୍ୟତରେ ଚାହୁଁଛି ଯେମିତି ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ଯେମିତି ଇଣ୍ଡଷ୍ଟ୍ରି ଭଳିଆ ଯେମିତି କାମ କରୁଛନ୍ତି ଲୋକ, ସେମିତି ଗଞ୍ଜାମ ବି ଲୋକ କରନ୍ତୁ। ଆଉ କିଛି ଏଇ ଦ୍ୱାରା କିଛି ରୋଜଗାର ବି ପାଇବେ ଲୋକମାନେ, ସେଥିରେ ମୁଁ ଭାରି ଖୁସି ହେବି।
ଏ ଝିଅଟି କେମିତି ଆପଣ ଦେଖିଥିଲେ ଆଉ ତା
ଝିଅଟିକୁ ମୋ ଅଫିସକୁ ଆସିଥିଲେ ନେଇକି। ତ ଇଏ ଆଗରୁ ମୋତେ ଜାଣିଥିଲେ, ବଟ୍ ମୁଁ ତ ଜାଣିନଥିଲି। ସେ ନେଇକି ଆସିଥିଲେ, ତାଙ୍କର ସେଇ ପଙ୍କଜ ଦିଦି ନେଇ ଆସିଥିଲେ, ତାଙ୍କ ବାବା ଆସିଥିଲେ। ଯେତେବେଳେ ମୁଁ ଆସିଲେ ମୋ ପାଖକୁ, ମୁଁ ଗୀତ ଗାଇବାକୁ କହିଲି, ବହୁତ ସୁନ୍ଦର ଗୀତ ଗାଇଲେ ଆଉ ମୋତେ ଭଲ ଲାଗିଲା, ନେଇ ଆସିଲି। ପିଲାଟିର ବହୁତ ଇଚ୍ଛା ବି ଥିଲା। ତା ବାପା ବି ଜଣେ ଚାଷୀ, ଆଉ ଆର୍ଥିକ ଅବସ୍ଥା ବହୁତ, ରୋଜଗାର ବି କମ୍, ସେମାନେ ବହୁତ କଷ୍ଟରେ ଚଳନ୍ତି। ଯେଉଁ ଛେଳିଗଡ଼ ବୋଲି ଅଛି ଆମର ଏଣ୍ଟ ଏରିଆ, ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କର ସ୍ୱପ୍ନ ଥିଲା ସେମାନଙ୍କର।
ୟା ପୂର୍ବରୁ ବି ଜଣେ ଆଦିବାସୀ
ହଁ, ସେ ରଜନୀ, ସେ ମୋତେ ମୋ ଭଉଣୀ, ଆଉ ସେ ବି କାମ ଗୁଡ଼ାଏ କାମ ପାଇଲାଣି। ଆଉ ମୁଁ ତ ଜାଣିବାରେ 22-25ଟି ଗୀତ ସେ ପାଇଛି। ପିଲାଟି କାମ କରୁଛି, କରିବ, ଆଗକୁ କରିଥିବ, ଚାଲିବ ଏମିତି। ପାଆନ୍ତୁ ସମସ୍ତେ।
ଆଚ୍ଛା, ଏଇ ଗୀତଟି ପାଇଁ ହ୍ୟୁମାନ ସାଗର କେମିତି ରାଜି ହେଲେ? ଏତେ ବଡ଼ ସିଙ୍ଗର, ଇଏ ନୂଆ ଗୀତ, ନୂଆ ପିଲା।
ନାଇଁ, ଗୀତ ଟିକେ ଆଉ ଗାଇବାକୁ କହିଥିଲି, ବଢ଼ିଆ ସେ ଗାଇଥିଲା, ମୋତେ ଭଲ ଲାଗିଲା।
ହ୍ୟୁମାନ ସାଗରଙ୍କୁ କେମିତି ରାଜି କରିଥିଲେ ନା ନାଇଁ?
ହଁ, ଆକ୍ଚୁଆଲି ଗୀତଟି ହ୍ୟୁମାନ ସାଗର ପାଇଁ ଆର ମୁଁ ପଚାରିଥିଲି, ତୋତେ କେହି ଭଲ ଲାଗନ୍ତି? ସେ କହିଲା, ଭାଇ ମୋତେ ହ୍ୟୁମାନ ସାଗର ବହୁତ ଭଲ ଲାଗନ୍ତି। ଠିକ୍ ଅଛି, ତୋତେ ହ୍ୟୁମାନ ସାଗର ସହିତ ଗୀତ ବୋଲେଇବି। ତ ଗାଇକି ପିଲାଟି ଖୁସି ଅଛି। ଆଗକୁ ଯଦି କିଛି ଅନ୍ୟ ଚ୍ୟାନେଲ୍ ମାନେ ଯଦି କାମ ଦେବେ ଝିଅଟିକୁ, ତାହେଲେ ମୁଁ ଆହୁରି ଖୁସି ହେବି। ପାଆନ୍ତୁ, ଗଞ୍ଜାମରେ ଯେଉଁ କଳାକାରମାନେ ଲୁଚି ରହିଛନ୍ତି, ସେମାନେ କିଛି ଆର୍ଥିକ ଅବସ୍ଥା ବହୁତ କମ୍ ଥାଏ, ସେମାନେ କେମିତି ଚଳିବା ବ୍ୟବସ୍ଥା ହେଇଯିବ, ସେଇଟା ମୁଁ ଲାଗି ପଡ଼ିଛି।
ଆଚ୍ଛା, ଏଇ ଗୀତର ନାଁଟି କ'ଣ?
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି।
ଆଚ୍ଛା, କାହା ଫଟୋ ମାନେ ହ୍ୟୁମାନ ସାଗରଙ୍କ ଫଟୋ?
ହିମାଂଶୁ ସାଗରଙ୍କ ଫଟଫଟିଆ ଗାଡ଼ିରେ ଜ୍ୟୋତ୍ସ୍ନା ବସିବେ। ଆଉ
ଓକେ,
ମୁଁ ତ ଡାଇରେକ୍ଟର, ମୁଁ ତ କ୍ୟାମେରା ଧରି କ୍ୟାମେରା ଏସବୁ ନ କହିବି ଆଉ କ'ଣ ଅଛି।
ଆଚ୍ଛା, ଟିକେ ଗୀତଟି ଟିକେ ଆମେ ଶୁଣିବା, ଗୀତରୁ ଦୁଇ ପଦ।
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ଓ ବେବି ଓ ବେବି ଓ ବେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତରା ମେଳାରେ ତତେ ଗୁଲପି ଚୁମା ଦେବି।
କାହାକୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବ?
ସାର୍, ଏଇଠି ମାନେ ମୁଁ ଏଇଠିକି ଆସିବାର ମାନେ ଚାନ୍ସ ଯେମିତି ମୁଁ ପାଇଲି, ତ ସମସ୍ତେ ମୋ ପଛରେ ଅଛନ୍ତି, ବିଶେଷ କରିକି ଜେଜେ ଯିଏ ଅଛନ୍ତି, ତ ତାଙ୍କ ନାଁ ହେଉଛି ଝାମ୍ପୁରା ରୋହିତ। ସେ ଆମ ଆଦିବାସୀ ମାନେ ଶବର ସମାଜର ଜଣେ ସର୍ବୋଚ୍ଚ ସଭାପତି ରହିସାରିଛନ୍ତି, ଏବେ ବି ଅଛନ୍ତି ଜେଜେ। ତ ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା କି ମୁଁ କିଛି ମାନେ ଗୋଟେ ଷ୍ଟୁଡ଼ିଓକୁ ଯାଇକି ଗୋଟେ ଭଲ ସିଙ୍ଗରଟେ ହେଇପାରିବି। ତ ତାପରେ ଆସୁଛନ୍ତି ବାବା, ପଙ୍କଜିନୀ ଦିଦି, ଜାନୁ ସାର୍, ସମସ୍ତେ ଯିଏ ବି ମୋ ପଛରେ ଅଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଦର୍ଶକ ବନ୍ଧୁଙ୍କୁ ଏ ଗୀତଟା ବହୁତ ଭଲ ଲାଗିବ, ଆଉ ମୁଁ ଯେତିକି ଏନ୍ଜୟ କରିଛି ସେମାନେ ବି ଏନ୍ଜୟ କରିବେ, ଆଉ ଏତିକି ଆଶୀର୍ବାଦ କରିବେ କି ଆଗକୁ ମୋତେ ଏମିତି ଚାନ୍ସ ମିଳିବ ଆଉ ମୁଁ ଭଲ ଭଲ ଗୀତ ବି ଗାଇପାରିବି।
ଆଚ୍ଛା, ଆପଣଙ୍କର ମାନେ ଆପଣ ଆଦିବାସୀ ସମ୍ପ୍ରଦାୟର?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଆଦିବାସୀ ସମ୍ପ୍ରଦାୟର ବହୁତ ଗୁଡ଼ିଏ ଗୀତ ଅଛି।
ଅଛି।
ଆପଣଙ୍କର କୋଉ ଗୀତ ଗୋଟେ ଗାଇବେ?
ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ, ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ, ଏକି ତୁଙ୍ଗ ଏକି ତୁଙ୍ଗ ତୁଣ୍ଡରୁପ ସିଲେଙ୍ଗ ଆଲିନ୍ତାମ, ଏକି ତୁଙ୍ଗ ଏକି ତୁଙ୍ଗ ତୋଡୁମ ଜିଙ୍ଗଲିଙ୍ଗ ଆସିନ୍ତାମ, ମନ୍ଦିର ସିଂନାମ କି ତୁଙ୍ଗାଇ ଲାଇଲାଲେ, ଦେଉଳ ସିଂନାମ କି ତୁଙ୍ଗାଇ ଲାଇଲାଲେ।
ଆଚ୍ଛା, ଏଇ ଗୀତଟିର ଅର୍ଥ କ'ଣ, ମନ୍ଦିର ସିଗ୍ନାଲ?
ମାନେ ତାର ଅର୍ଥ କି ମନ୍ଦିର ଘରକୁ ଆମେ ଯିବା, ମାନେ ମନ୍ଦିର ଯେଉଁଟା ଆମେ ଭଗବାନଙ୍କୁ ପୂଜା କରୁ, ତ ସେଇଠିକି ଯାଇକି ଭଗବାନଙ୍କୁ ହାତ ଯୋଡ଼ିକି ନମସ୍କାର କରିବା ବା ଆଣ୍ଠୁ ମାରିକି ତାଙ୍କୁ ମୁଣ୍ଡିଆ ମାରିବା, ତାର ଅର୍ଥ।
ମାନେ ସେ ତ ଦୁଇ ତିନି ଶବ୍ଦରେ ହେଇଗଲା, ତାପରେ ପରେ ଲାଇନ୍ ଗୁଡ଼ିକ କେମିତି କ'ଣ ନା ନାଇଁ ସେ ବିଷୟରେ ଜାଣିନି?
ସେ ଆକ୍ଚୁଆଲି ମୋତେ ଠିକ୍ ସେ ଆସୁନି, ଦେଖିକି ଗାଇଲି।
ଓକେ, ଠିକ୍ ଅଛି ଆମର।